ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ପଟିଆଲା ପ୍ୟାଣ୍ଟ ଟିକେ ସିଲେଇ କରିବା। କଟିଂଟା ଦେଖେଇଥିଲି, ଏବେ ସିଲେଇଟା କେମିତି ହେବ ଦେଖିବା। ଏଥିରେ ଅଛି 4 ପିସ୍ କପଡ଼ା। ଏ 4 ପିସ୍ ଯାକ କପଡ଼ା ଏଥିରେ 4 ଜଏଣ୍ଟ କରାହେବ। ଦେଖନ୍ତୁ କେମିତି ଜଏଣ୍ଟ କରିବା। ସେ ଆର ଗୋଟାରେ 2 ଖଣ୍ଡ, ଏଟାରେ 2 ଖଣ୍ଡ ଜଏଣ୍ଟ କରିବା। ଦେଖନ୍ତୁ, ଏଇଠି ଧରିବା କପଡ଼ା ଏମିତି ଏଠି ଧରି ଜଏଣ୍ଟ କରିବା। ଦୁଇଥର ପକେଇବା। ଯେଉଁମାନେ ନୂଆକିରି ଶିଖୁଛନ୍ତି ସେମାନେ ସହଜରେ ଶିଖିପାରିବେ। ଆଉ ଗୋଟେ ସିଲେଇ ପକେଇଦେବା। ତାପରେ ସେପଟେ ଗୋଟେ ଲଗେଇଲେ, ଏମୁଣ୍ଡେ ଗୋଟେ ପୁଣି ଗୋଟେ ଲଗେଇବା, କପଡ଼ା ଜଏଣ୍ଟ କରିବା। ହେଇଗଲା, ଏମିତି ଜଏଣ୍ଟ ଆସିବ। ହେଲା, ତାକୁ କୁଞ୍ଚ କରିଦେଲେ ସବୁ ମିଶିଯିବ। ଆଉ ଏମିତି ଜଏଣ୍ଟ ଆସିବ। ଆଉ ଏଇ ଦୁଇଟା କପଡ଼ା ବି ଜଏଣ୍ଟ କରିଦେବା ଆଉ ଭାଗରେ। ଆଉ ଥରେ ସିଲେଇ କରିବା। ହେଇଗଲା, ଯୋଡ଼ି ହେଇଗଲା। ଏବେ ଆମେ ଜଏଣ୍ଟ କରିଦେବା ଦୁଇଟା ଯାକ, ଦୁଇଟା ଯାକ କପଡ଼ାକୁ ଜଏଣ୍ଟ କରିବା। ସିଧା ଓଲଟା ଦେଖି ଜଏଣ୍ଟ କରିବା।
ଜଏଣ୍ଟ ହେଇଗଲା, ଆମେ ଅଣ୍ଟା ପଟି ଲଗେଇବା। ଜଏଣ୍ଟ ହେଇଗଲା, ତାପରେ ଆମେ ଅଣ୍ଟା ପଟି ଲଗେଇବା। ଅଣ୍ଟା ପଟା ଟିକେ ଜଏଣ୍ଟ ଅଛି, ଜଏଣ୍ଟ କରିଦେବା। ଦୁଇଟା ସିଲେଇ ପକେଇବା। ଗୋଟେ ଚାପା ସିଲେଇ ପକେଇବା। ତାପରେ ଏଟାକୁ ଆମେ ଯୋଡ଼ିବା। ଏଠି ଡୋରି ଗଳିବା ପାଇଁ ଟିକେ ରଖିବା ହୋଲ। ଟିକେ ବାଟ ସିଲେଇ କରିବା। ଟିକେ ଆଣିବା, ତାପରେ ଏମିତି ଉପରକୁ ଉଠେଇଦେବା। ତାପରେ ତଳୁ ବି ଆଣିବା, ଆଣିକି ଏତିକି ବାଟ ରଖିକି ସେଇଟା ଉପରକୁ ପୁଣି ଉଠେଇଦେବା ଆଉ ଥରେ। ଏତିକି ରଖିବା। ତାପରେ ଆମେ ଏପଟ ଗୋଟେ ସେପଟ ଗୋଟେ ସିଲେଇ ଏଥିରେ ନେଇଯିବା, ଏଟା ସିଲେଇ ଦେବା, ଚାପିଦେବା। କାହିଁକିନା ଏ କଣାଟା ଦେଖାଯିବ ଚାପିଲେ। ସେପଟେ ଆଉ ଗୋଟେ ସିଲେଇ ନେଇ ଆସିବା। ତାପରେ ଏଇଠି ବାହାରିଲା କଣାଟା, ଆମେ ତାକୁ ଏମିତି ଗୋଟେ ଫୋଲ୍ଡ କରିଦେବା। ହେଲା, ଏଇଠି ଡୋରି ଗଳେଇବା, ଏଇଟା ଡୋରି ପାଇଁ ଫୋଲ୍ଡଟା କରିବା। ଠିକ୍ ଅଛି, ଏମିତି ରହିଲା, ଏଠି କଣାଟା ରହିଲା, ଆମେ ଏଠି ଏମିତି ଫୋଲ୍ଡ କରିଦେବା। ଠିକ୍ ଅଛି, ଚାଲ।
ହେଲା। ସୂତାଟା ଟିକେ ଭଲ ପଡ଼ିଲାନି, ଆଉ ଥରେ ପକେଇବାକୁ ପଡ଼ିବ। ଟାଣି ହେଲା ସୂତାଟା। ସୂତାଟା ଟାଣି ହେଲା ତ ଟିକେ ଗୋଟେ ଛିଡ଼େଇବାକୁ ପଡ଼ିବ। ଆଉ ଥରେ ପକେଇଦେବା ସିଲେଇଟା। ସୂତା ଯଦି ଟାଣି ହେବ, ମଝିରୁ ଟିକେ କାଟିଦେବା ସୂତା, ହେଲା। କାଟିଦେଲେ ସେ ଆସିବ ସୂତାଟା। ହେଇଗଲା। ଆମେ ଆଉ ଗୋଟେ ସିଲେଇ ପକେଇବା। ଠିକ୍ ଅଛି, ଆଉ ଗୋଟେ ସିଲେଇ ପକେଇଦେବା। ସୂତାଟା ଟିକେ ଭଲ ପଡ଼ିଲାନି ତ, ଟାଣି ଟାଣି ହେଲା। ଆଉ ଗୋଟେ ପକେଇଦେବା ଆଉ। ଠିକ୍ ଅଛି। ହେଲା, ଗୋଟେ ସିଲେଇ ପକେଇଦେବା। ହେଇଗଲା। ଏଥର ଭଲସେ ହେଲା। ହେଇଗଲା। ଆମେ ତାପରେ କୁଞ୍ଚ ଏଥର ବସେଇବା। ତାକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଇ କୁଞ୍ଚ ବସେଇବା।
ଏବେ ହେଇଗଲା, ସିଲେଇ କରିଦେଲେ କୁଞ୍ଚ ତାପରେ ବସେଇବା। ଏଇଟା ଟିକେ ବଡ଼ ଅଛି, ବଡ଼ଟା ଟିକେ କାଟିଦେବା। ଆମେ ଏ ମଝିରେ ଗୋଟେ ସିଲେଇ ଦେଇଦେବା। ଏଟା ମଝିରେ ଗୋଟେ ସିଲେଇ ଦେଇଦେବା। ଏଠି ସିଲେଇ ଟିକେ ଦେଇଦେଲେ ଖସିବନି। ଛୁଞ୍ଚି ବି ଦେଇଦେଲେ ହେବ, ଛୁଞ୍ଚି ଦେଲେ ହେବ, ସିଲେଇ କରିଦେଲେ ବି ହେବ। ତାର ଏଇଟା ଏ ମୁଣ୍ଡ, ତାପରେ ଆଉ ଗୋଟେ ଏ ମୁଣ୍ଡରେ ଗୋଟେ ଜଏଣ୍ଟ ଅଛି, ଏଟାକୁ ଦେଇଦେବା। ଠିକ୍ ଅଛି, ସିଧା ଉଲ୍ଟା ଦେଖିକି ଦେବା। ଏଠି ଜଏଣ୍ଟ କରିଦେବା। ତାପରେ ଯାହା କପଡ଼ା ରହିଲା ଆମେ ସବୁ କୁଞ୍ଚ କରିଦେବା। ଠିକ୍ ଅଛି, ଯାହା କପଡ଼ା ରହିଲା, ଏଇଟା ଆରମ୍ଭ ନୁହଁ, ଏଇଟା ଆରମ୍ଭ, ଏ ଆରମ୍ଭରୁ ସବୁ ଆମେ କୁଞ୍ଚ କରିଦେବା। ଏଇଟା ଆରମ୍ଭ, ଏଠି କଣା କୁହାଗଲା, ହଁ ଏଇଟା ଆରମ୍ଭ ନା, ଏଇଟା ଆରମ୍ଭ, ଏଇଠୁ କୁଞ୍ଚଟା ଆରମ୍ଭ କରିବା ଆଗ ପଟୁ। ଠିକ୍ ଅଛି, ଏଠୁ ଆରମ୍ଭ କରିବା କୁଞ୍ଚ। ବଡ଼ ବଡ଼ କୁଞ୍ଚ କରିବା, ପଟିଆଲା ପ୍ୟାଣ୍ଟ ତ ବଡ଼ କୁଞ୍ଚ କରିବା, କାହିଁକି ନା ଏଠି ବହୁତ କପଡ଼ା ଅଛି। ଏମିତି ବଡ଼ ବଡ଼ ଏମିତି କୁଞ୍ଚ କରିବା। ଏମିତି ବଡ଼ ବଡ଼ ପଟି ଦେବା, ତା ନାଁ ପଟିବାଲା ପ୍ୟାଣ୍ଟ, ସେଇଥିପାଇଁ ପଟି ପଟି ଦେବା ବଡ଼ ବଡ଼। ଏପଟ ଦିଗରେ ଏପଟ କୁଞ୍ଚ ଦେବା, ଆର ପଟ ଯେଉଁ ଜଏଣ୍ଟ ହେଇଛି ଆର ପଟ କୁଞ୍ଚ ଦେବା। ଏମିତି କୁଞ୍ଚ ଦେଇ ଦେଇକି ଆଣିବା ଆଉ ସବୁତିକ ଆଉ ସମ୍ପୂର୍ଣ୍ଣ।
ପଟା ଯେତିକି ବାଟ ନେବା, ଆର ପଟା ସେତିକି ବାଟ ଆଣିବା। ଏଠିକି ଆଣି ଏଇଠି ଗୋଟିଏ କୁଞ୍ଚ ଦେଲେ ସୁନ୍ଦର ଦେଖାଯିବ ପଛପଟଟା ହେଲା। ଏଠି ଗୋଟେ କୁଞ୍ଚ ଦେବା, ଆଣିବା ହାରି ଗୋଟିଏ କୁଞ୍ଚ ଦେବା। ସେଠି ଯେମିତି ଏପଟୁ ଦେଲେ ଗୋଟେ କୁଞ୍ଚ, ଏଇଟା ମଝିଟା ପଛପଟ, ଏପଟୁ ଗୋଟେ ବି ସେମିତିକା କୁଞ୍ଚ ଦେବା। ଏମିତି ସେପଟୁ ଯେମିତି ଗୋଟେ କୁଞ୍ଚ ଦେଲେ, ଏପଟୁ ସେମିତି ଗୋଟେ କୁଞ୍ଚ ଦେବା। ତାପରେ ଏଇଟା ଯେତିକି ବାଟ ଟିକେ ଛାଡ଼ିଲା, ଏଇଟା ସେମିତି ଚାଖିଣୀ ବାଟ ଛାଡ଼ିକି ଦେବା କୁଞ୍ଚ। ଦୁଇପଟ ଯାକ ସମାନ ରହିବ, ସେମିତି ଛାଡ଼ିକି ଚାଖିଣୀ ଛାଡ଼ିକି ଦେବା। ଚାଖିଣୀ ଛାଡ଼ିକି ଚକ୍ ଚିହ୍ନ ଦେଇଦେବା। ଏଇଠୁ ଆରମ୍ଭ କରିବା ଆଉ ଏଇଠୁ ଆରମ୍ଭ କରିବା, ଏଇଠୁ ଆରମ୍ଭ କରିବା। ଆର ପଟା ଏମିତି ଦେଇ ଦେଇକି ଆସିଲେ ଏଇଟା ଏ ଓଲଟିଆ ଦେବା, ନହେଲେ ସମାନି ଆସିବନି। ଏଇଟା ଏମିତି ଭାଙ୍ଗି ଭାଙ୍ଗିକା ଦେବା। ଏଇଟା ଏମିତି ମୋଡ଼ି ମୋଡ଼ି ଦେଉଥିଲେ, ଏଇଟା ଏମିତି ମୋଡ଼ି ମୋଡ଼ି ଦେବା, ଓଲଟିଆ। ନା ପଟିବାଲା କାହିଁ କହିଛି ନା, ଇଏ ପଟି ପଟି ଭଳିଆ କୁଞ୍ଚ ଦିଆହେଉଛି, ପଟି ପଟି କରିକି, ସେଇଥିପାଇଁ ତା ନାଁ ପଟିବାଲା କୁଞ୍ଚ, ପଟିବାଲା ହେଉଛି। ସରି ଆସିଲାଣି, ଆଉ ଅଳ୍ପ। ଦେଖିଦେବା ଟିକେ କେମିତି ହେଇଛି, ତାପରେ ଆଉ ଗୋଟେ ସିଲେଇ ପକେଇବା। କେମିତି ହେଲା ଦେଖିଦେବା ଟିକେ କୁଞ୍ଚ ଗୁଡ଼ା, ତାପରେ ଆଉ ଗୋଟେ ସିଲେଇ ପକେଇବା। ବଢ଼ିଆ ହେଇଛି, ବଢ଼ିଆ କୁଞ୍ଚ ହେଇଛି। ହେଲା, ପଛପଟଟା ବି ବଢ଼ିଆ ହେଇଛି। ମୁଁ ଆଉ ଗୋଟେ ସିଲେଇ ପକେଇ ଦେଉଛି। କେତେ ସୁନ୍ଦର ହେଲା ପଟିଆଲା ପ୍ୟାଣ୍ଟଟା ଦେଖନ୍ତୁ। ମୁଁ ଆଉ ଗୋଟେ ସିଲେଇ ପକେଇ ଦେଉଛି।
ଇଣ୍ଟରଲକ୍ ପଡ଼ିବ, କେତେ କାମ ଅଛି। ଏଠୁ ଆରମ୍ଭ କରିଥିଲେ ଏଠୁ ପକେଇବା, ଆଉ ଗୋଟେ ସିଲେଇ ପକେଇଦେବା। ହେଇଗଲା ସିଲେଇ। ଆମେ ଏବେ ଗୋଡ଼ ଆଡ଼େ ଯିବା, ଗୋଡ଼ ବସେଇବା। ଗୋଡ଼ ପଟି ବସେଇବା, ଦି ଖଣ୍ଡ ଏମିତି ଦରକାର। ହେଇଗଲା। ଏମିତି ଆମେ ଏଇଥିରେ ଦେଇକି ମୋଡ଼ିବା, ହେଲା। ଏମିତି କପଡ଼ା ଟିକେ ଦେଇକି, ମୁଁ ତାକୁ ଯାଇକି ବଡ଼ କପଡ଼ା ରଖିଛି, ଏମିତି ମୋଡ଼ିବା। ଏଥିରେ କପଡ଼ା ଦେଇକି ଟିକେ ମୋଡ଼ିଦେବା ଏମିତି। ତାପରେ ଆଉ ଗୋଟେ ଫୋଲ୍ଡ କରିଦେବା। ଏମିତି ତାପରେ ଗୋଟେ ସିଲେଇ କରିଦେବା। ଏମିତି ଦୁଇଟା ଆରପଟ ଗୋଡ଼ ବି ହେବ, ଏଇଟା ଗୋଡ଼ ତିଆରି ହେଉଛି। ସରିଗଲା। ସୂତା ସରିଗଲା।
ଆଉ ଗୋଟେ ଗୋଟେ ସିଲେଇ କାନ୍ଥରେ ଦେବା। ଆଉ ତାପରେ ଆମେ ଏମିତି ଫୁଲ ତିଆରି କରିବା। ଏ ମଝିରେ ଆମେ ଏଟା ବୁଲଉଥିଲେ ଏମିତି ଫୁଲ ହେବ। ଏଟାକୁ ବୁଲେଇବା ଯେତେ ସେତେ ଫୁଲ ତିଆରି ହେବ। ଏମିତି ବୁଲେଇବା ଏଟାକୁ। ତାପରେ ଆଉ ଥରେ ଆଣିବା। ଏଇଟା ଗୋଟେ ପ୍ରକାର ଫୁଲ ହେଲା। ଆମେ ଆଉ ତାକୁ ଛନ୍ଦି ଦେଲେ ଆଉ ଗୋଟେ ପ୍ରକାର ଫୁଲ ହେବ। ଏମିତି ଆଣିବା, ଏମିତି ଆଣିବା, ଏମିତି ଆଣିବା, ତାକୁ ଯାଇକି ଛନ୍ଦି ଛନ୍ଦିକି ଆଣିବା। ଦେଖ କେଡ଼େ ସୁନ୍ଦର ଫୁଲ ହେଲା, ବଢ଼ିଆ ଫୁଲ ହେଲା, କେତେ ସୁନ୍ଦର ଫୁଲ ହେଲା। ଆର ଗୋଡ଼ଟା ଏମିତି କରିବା, ବେଶୀ ଲଙ୍ଗ ହେଇଯାଉଛି, ମୁଁ ଷ୍ଟପ୍ କରିଦେଇକି ଆର ଗୋଡ଼ଟା କରିବା। ଗୋଟେ ପଟ ଗୋଡ଼ ଏବେ ହେଇଗଲା, ଆଉ ଗୋଟେ ଗୋଡ଼ କରିବା, ଆଉ ଗୋଟେ ଗୋଡ଼। ଏବେ ଦୁଇ ପଟ ଯାକ ଗୋଟେ ଗୋଡ଼ ହେଇଗଲା, ଆମେ ଫିଟିଂ କରିବା। ହେଲା, ଦୁଇ ପଟ ଯାକ ଗୋଡ଼ ଫୁଲ ହେଇଗଲା, କେତେ ସୁନ୍ଦର ହେଲା। ଆମେ ଏବେ ଫିଟିଂ କରିବା। ଗୋଡ଼ ମହୁରି ହେଉଛି 12, ଆମେ 12 ରଖିବା। 6 6 ରଖିଲେ 12 ହେଇଯିବ। ତାପରେ କିନାରେ କିନାରେ ଛିଡ଼େଇ ଛିଡ଼େଇ ଆଣିବା। ଆଗ ପଟ କରିଦେବା। ତାପରେ ଆଉ ଟିକେ ଇଣ୍ଟରଲକ୍ ପଡ଼ିଗଲେ ସରିଲା, ଆଉ କ'ଣ। ଆଉ ଦୁଇଟା ଡୋରି ହେବ, ହେଲେ କାମ ଶେଷ। ଆଉ କାଲିକି ଦେଖେଇବି ତିଆରି ଡ୍ରେସ୍ କରିକି। ଆଜି 11ଟା ହେଇଗଲାଣି ତ ଆଉ ଡୋରି ଫୋରି କରିହେବନି। 11ଟା ହେଇଗଲାଣି, ମୋତେ ଲାଗିଲା ଘଣ୍ଟାଏ ଲାଗିଲା। ଆଉ 6 ମହୁରି 6 6 ରଖିବା। ଆଉ ଗୋଟେ ସିଲେଇ ପକେଇବା, ଦୁଇଟା ସିଲେଇ ପଡ଼ିବ। ହେଇଗଲା। ଆପଣମାନେ ଘରେ ବନାନ୍ତୁ, ଆଉ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ଆଉ ନୂଆ ଦେଖୁଥିଲେ ଯେ ସବସ୍କ୍ରାଇବ୍ କରନ୍ତୁ ଆଉ ଶିଖନ୍ତୁ। ଯଦି ଭୁବନେଶ୍ୱର ଏରିଆ ଭିତରେ ଯିଏ ହେଇଥିବ, ଯଦି ଶିଖିବାକୁ କହିବ, ମୁଁ ଦେବି ମୋର ଫୋନ୍ ନମ୍ବର। କମେଣ୍ଟ କରନ୍ତୁ, କମେଣ୍ଟ କଲେ ଫୋନ୍ ନମ୍ବର ଦେବି। ଫୋନ୍ ନମ୍ବର ଦେଲେ ଶିଖିବାକୁ ଆସିପାରିବ। ହେଇଗଲା ଏବେ ପଟିଆଲା ପ୍ୟାଣ୍ଟ।
ଟିକେ ସାଇଜ୍ କରିଦେବା, କେଉଁଠି ଟିକେ ସାନ ବଡ଼ିଆ ଥିବ। ହେଇଗଲା। କେତେ ଟାଇମ୍ ଲାଗିଲା? ଘଣ୍ଟାଟେ ଲାଗିଲା ଆଉ ଘଣ୍ଟାଟେ 45 ମିନିଟ୍ ଖଣ୍ଡେ, 40 ମିନିଟ୍ ଖଣ୍ଡେ ଲାଗିଲା। ଦେଖନ୍ତୁ କେଡ଼େ ସୁନ୍ଦର ପଟିଆଲା ପ୍ୟାଣ୍ଟଟା ହେଲା, ବଢ଼ିଆ ପ୍ୟାଣ୍ଟ ହେଲା। ଛୋଟ ଝିଅଟା, ଦେଖ କେତେ ବଢ଼ିଆ ହେଲା ପ୍ୟାଣ୍ଟଟା। ଏଇଟା ପଛ। Thank you, Jay Jagannath. Like କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି।